ବନ୍ଧାକୋବିର ଏଇ ଗୋଟା ଗୋଟା ପତ୍ରକୁ ନେଇକି ଗୋଟେ ବଢ଼ିଆ ରେସିପି ତିଆରି କରିବି। ତ ଏଇ ରେସିପିଟା ପୁରାପୁରି ନୂଆ ରେସିପି। ଭିଡ଼ିଓଟାକୁ ଆପଣମାନେ ଫୁଲ୍ ୱାଚ୍ କରିନେବେ, ସ୍କିପ୍ କରିବେନି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ତ ଏଇ ରେସିପି ତିଆରି କରିବା ପାଇଁ ଫାଷ୍ଟ ଏଠି ମୁଁ ଗୋଟେ ବନ୍ଧାକୋବିକୁ ଫାଳ କରିନେଇଛି। ଆଉ ତାର ଏମିତି ଦେଖିପାରୁଥିବେ, ପାଖୁଡ଼ା ପାଖୁଡ଼ା ଯେଉଁ ଅଛି, ତାକୁ ମୁଁ ଏମିତି ଗୋଟା ଗୋଟା କରିକି ବାହାର କରିନେଇଛି। ତ ପୁରାପୁରି ଉପରଟା ଦେବେନି, ସେଟା ଟିକେ ପୁରା ଗ୍ରୀନ୍ ଗ୍ରୀନ୍ ଥାଏ। ତ ଏଇଭଳିଆ ଟିକେ କଣେ କଣେ ନେଇଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଏହାକୁ ବାହାର କରିନେଇଛି। ତ ଯେତିକି ଆପଣମାନଙ୍କୁ ଦରକାର, ସେତିକି ହିସାବରେ ଆପଣମାନେ ବାହାର କରିନେବେ। ମୋତେ ଏଠି ମୁଁ ପାଞ୍ଚଟା ଯାକୁ ବାହାର କରିକି ନେଇ ନେଇଛି। ତ ଫୁଲ୍ ଯଦି କାଟିବାଟା ଦେଖିଥାନ୍ତେ, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଏମିତି ଦେଖେଇ ଦେଉଛି। ଆଉ ତାର ମଝି ଭାଗଟା ଦେଖିପାରୁଥିବେ, ଏମିତି ଗୋଟେ ଷୋଳ ଷୋଳ କରିକି ନେଇ ନେଇଛି। ତ ୟାର ଗୋଟେ ଭାଗକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ୟାକୁ ମୁଁ ରୋଷେଇରେ ୟୁଜ୍ କରିବି। ବାକି ଯେଉଁ ଯେତିକ ରହିଲା, ସେତିକ ମୋର ବଳିଛି, ୟାକୁ ମୁଁ ସାଇଡ଼କୁ ରଖିନେବି। ତ ସେଇଟା ପୁରାପୁରି ମଝି ଭାଗଟା ନେଇଛି। ଆଉ ଉପର ଭାଗଟା ଫାଳ କରିସାରିଲା ପରେ ଦେଖିପାରୁଥିବେ, ଏମିତି କୁଲା କୁଲା ମୁଁ ବାହାର କରିନେଇଛି। ତ ଏବେ ୟାକୁ ମୁଁ ଭଲସେ ଧୋଇ ନେବି। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ ଦେଖିବା। ତ ଏଇଥିରେ ଆମେ ୟୁଜ୍ କରିବା ଗାଜର। ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପୁରା ରେଡ଼୍ କଲର୍ ଗାଜରକୁ ନେଇ ପୁରାପୁରି ଛୋଟ ଛୋଟ କରି କାଟିଛି, ଲମ୍ବା ଲମ୍ବା ସାଇଜ୍ର, ଯେମିତି ଆଳୁ ଭଜା ହେଲେ କଟାଯାଇଥାଏ, ସେମିତି ତାକୁ ଛୋଟ ଛୋଟ କରିକି କାଟି ନେଇଛି। ତାକୁ ମୁଁ ସାଇଡ଼୍କୁ ରଖିନେଲି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଥିଲି ସିଝା ଆଳୁ, ଆଉ ତାକୁ ଉପର ତାର ଚୋପାକୁ ଭଲସେ ବାହାର କରିନେଇଛି। ଏବେ ହାତରେ ତାକୁ ଭଲ ଭାବରେ ଚକଟି ନେବି, ନହେଲେ ତାକୁ ଗ୍ରେଟରରେ ଗ୍ରେଟ୍ ମଧ୍ୟ କରିକି ନେଇପାରିବେ। ତାପରେ ୟାକୁ ଆମେ ସାଇଡ଼୍କୁ ରଖିନେବା। ତାପରେ ଆମେ ଏଠି ନେଇଛେ ଗ୍ରୀନ୍ ମଟର। ଏଠି ମୁଁ ନେଇଛି ହାଫ୍ ଗିନା ନେଇ ନେଇଛି ଗ୍ରୀନ୍ ମଟର, ପୁରା ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ତ ଏବେ ଗୋଟେ ମିକ୍ସିଂ ଜାର୍ ନେଇ ନେବା ଆଉ ଏଇଥିରେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା। ଏଥିରେ ମୁଁ ପକାଇ ନେବି ଗୋଟେ ବଡ଼ ଚାମଚ ପକାଇ ନେଉଛି ଗୋଟା ଧଣିଆ ପକାଇ ନେବେ, କଞ୍ଚା ଧଣିଆ ଅଛି, ଭଜା ନୁହଁ। ଏଇଥିରେ ଦୁଇଟା କଞ୍ଚା ଲଙ୍କାକୁ ପକାଇ ନେବା, ଏହାକୁ ଦରଦରା ପେଷ୍ଟ କରିକି ନେଇ ନେବା। ତ ଲଙ୍କାଟା ଆପଣଙ୍କ ହିସାବରେ ଦିଅନ୍ତୁ। ତ ଏବେ ମୁଁ ସାଇଡ଼୍କୁ ରଖିନେଲି। ଏବେ କଢ଼େଇରେ ଅଳ୍ପ କିଛି ପାଣିକି ଭଲସେ ମୁଁ ଗରମ କରିନେଇଛି ଆଉ ରଖିଥିବା ଏଇ କୋବି ପତ୍ରକୁ ଆମେ ଏଇଥିରେ ପକାଇ ନେବା। ତ ଏଇଟା ଆମେ ହାଲକା ଟିକେ ୟାକୁ କୁକ୍ କରିବା, ଯେମିତିକି ପତ୍ରଟା ଆମର ସଫ୍ଟ ହେଇଯିବ ଆଉ ଅଳ୍ପ ସ୍ୱଳ୍ପ କିଛି ସିଝିଯିବ। ସେତିକି ସମୟ ହିଁ ୟାକୁ ଆମେ କୁକ୍ କରିବା। ବେଶୀ ପୁରାପୁରି ଅଧଘଣ୍ଟା 15 ମିନିଟ୍ ଏମିତି ନୁହଁ, ଜଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ୟାକୁ ଘୋଡ଼ଣୀ ଲଗେଇ ନେବା ଆଉ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖାଉଛି, ଭଲ ଭାବରେ ଫୁଟି ଯାଇଛି ଆଉ ଏ ପତ୍ରଟା ପୁରା ସଫ୍ଟ ହେଇଯାଇଛି, ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏସବୁକୁ ପତ୍ରକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ତ ଥାଳିକୁ ପତ୍ରକୁ ବାହାର କରିନେଇକି ଆମେ ୟାକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ତା ମଝିରେ ଆମେ ଅଲଗା କିଛି ପ୍ରିପାରେସନ୍ କରିନେବା। ତ ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ଯାକ ଥାଳିକୁ ବାହାର କରିନେଲି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ତା ମଝିରେ ମୁଁ ସେ ସେମ୍ କଢ଼େଇକୁ ଭଲସେ ଧୋଇ ନେଇଛି ଆଉ ଏଇଥିରେ 2 ବଡ଼ ଚାମଚ ପକାଇ ନେଲି ସୋରିଷ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି, ଆମେ ଏଇଥିରେ ପକାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପିଆଜକୁ ହାଲକା ଟିକେ ଆମେ ଭାଜିବା ପାଇଁ ଛାଡ଼ିବା। ପୁରାପୁରି ଗୋଲ୍ଡେନ୍ କଲର୍ କରିବାନି, ଜଷ୍ଟ ଟିକେ ସଫ୍ଟ ହେଇ ଆସିବ। ସେଇ ସମୟରେ ମୁଁ ଏଠି କାଟିକି ରଖିଛି 3ରୁ 4 କୋଲା ରସୁଣକୁ ଭଲସେ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ପକାଇ ନେଲି। ନ କାଟିକି ବି ଆପଣମାନେ ଛେଞ୍ଚିକି ବି ପକାଇ ପାରିବେ। ତ ରସୁଣ ପିଆଜକୁ ହାଲକା ଟିକେ ଆମେ ଭାଜି ନେବା, ବାସ୍ ଥରେ ଦୁଇଥର ଏମିତି ଖନ୍ତା ଲଗେଇ ନେବା। ତାପରେ ରଖିଥିବା ଏଇ ଛୋଟ ଛୋଟ ଗାଜରକୁ ଯେଉଁ କାଟିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ଏଇଥିରେ ଯାହା ବି ଭେଜିଟେବୁଲ୍ ଆପଣମାନେ ଦେଉଛନ୍ତି, ପୁରା ଛୋଟ ଛୋଟରେ ତାକୁ କାଟିବେ। ତ ଯେଉଁ ବନ୍ଧାକୋବିକୁ ବି ମୁଁ କାଟିକି ରଖିଥିଲି, ତାକୁ ବି ମଧ୍ୟ ଏଇଥିରେ ଦେଇଦେଲି। ଆଉ ଗାଜର ଆଉ ଆମର କୋବି ପାଇଁ ଯେତିକି ଲୁଣ ଆବଶ୍ୟକ, ସେତିକି ଲୁଣ ମୁଁ ଏଥିରେ ପକାଇ ନେଲି। ଅଳ୍ପ ଟିକେ ଏଥିରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ଏସବୁକୁ ଭଲ ଭାବରେ ଆମେ ଥରେ ମିଶାଇ ନେବା। ଏବେ ଗ୍ୟାସ୍କୁ ଆମେ ରଖିବା ମିଡ଼ିୟମରେ ଆଉ ଏସବୁକୁ ସିଝେଇବା ପାଇଁ ଛାଡ଼ିବା। ପୁରାପୁରି 100% କୁକ୍ ହେବନି, 80% ୟାକୁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ୟାପରେ ଏଠି ମୁଁ ଘୋଡ଼ଣୀ ଲଗେଇ ନେବି ଆଉ ଗୋଟେ ମିନିଟ୍ ୟାକୁ ଆମେ ଏମିତି କୁକ୍ କରିବା ପାଇଁ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିକି ଆପଣମାନଙ୍କୁ ଦେଖାଉଛି, ହାଲକା ହାଲକା ଏଥିରୁ ପାଣି ରିଲିଜ୍ ହେବା ପାଇଁ ଲାଗିଲାନି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ପକାଇ ନେବା ଯେଉଁ ଗ୍ରୀନ୍ ମଟରକୁ ଦରଦରା ପେଶିକି ରଖିଥିଲେ, ଏଇ ସମୟରେ ଆମେ ଏଇଥିରେ ପକାଇ ନେବା। ତ ପୁରାପୁରି ଫାଇନ୍ ପାଉଡ଼ର ଭଳିଆ, ମାନେ ଫାଇନ୍ ପେଷ୍ଟ କରିବେନି, ଏମିତି ହିଁ ଖଦଡ଼ା ଖଦଡ଼ା ରଖିବେ। ଆଉ ଏଥିରେ ନିଶ୍ଚିତ ଭାବରେ ଆମର ଧଣିଆକୁ ଆଡ଼୍ କରିବେ, ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଏଇଥିରେ ମୁଁ ଯେତିକି ଲୁଣ ଆବଶ୍ୟକ ଆମର ଗ୍ରୀନ୍ ମଟର ପାଇଁ ମୁଁ ପକାଇ ନେଇଛି, କାହିଁକିନା ଆମେ ଗାଜରରେ ଆଉ କୋବିରେ ଆଗରୁ ଲୁଣ ପକାଇ ନେଇଥିଲେ। ତ ଯେତିକି ଆପଣମାନଙ୍କୁ ଗ୍ରୀନ୍ ମଟର ଆବଶ୍ୟକ, ସେତିକି ହିଁ ପକାଇ ନେବେ। ଆଉ ୟାକୁ ଭଲସେ ମିଶାଇ ନେବା, ପୁଣି ୟାକୁ ଘୋଡ଼ଣୀ ଲଗାଇ ନେବା। ଆମର ଏଥିରେ ଗାଜର ଆଉ ଯେଉଁ ଗ୍ରୀନ୍ ମଟର କୋବିକି ଭଲସେ ଆମେ ସିଝେଇବା ପାଇଁ ଛାଡ଼ିବା ଘୋଡ଼ଣୀ ଲଗେଇକି।
ତ ପୁଣି କିଛି ସମୟ ପରେ ପୁଣି ବାହାର କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ଆସ୍ତେ ଆସ୍ତେ ମାନେ ହେବା ପାଇଁ ଲାଗିଲାଣି ଆଉ ତଳେ ପୁରା ଲାଖି ଯାଉଛି। ତାମାନେ ଜାଣିବେ ଭଲ ଭାବରେ ଏଇଟା ସିଝି ଯାଇଛି। ତ ଏଇ ସମୟରେ ଆମେ ଏଥିରେ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିନେବା। ଏଠି ମୁଁ ଗୋଟେ ଚାମଚ ପକାଇ ନେଉଛି ଧଣିଆ, ଭଜା ଧଣିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ପକାଇ ନେଉଛି କାଶ୍ମୀରୀ ରେଡ଼୍ ଚିଲି, ଟିକେ କଲର୍ ଭଲ ଆସିବ। ଆଉ ଲଙ୍କାଟା ଆପଣଙ୍କ ହିସାବରେ ଆପଣମାନେ ଦେବେ। ତାପରେ ଆମେ ଯେଉଁ ରଖିଥିଲେ ସିଝା ଆଳୁକୁ, ଯେଉଁ ଚକଟିକି ରଖିଥିଲେ, ଏ ଷ୍ଟେଜ୍ରେ ଆମେ ଏଥିରେ ସିଝା ଆଳୁକୁ ମିଶାଇ ନେବା। ଏସବୁ ପରିବା ମୁଁ ଏଠି ପକାଇ ନେଇଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣମାନେ ସେଇଟା ହିଁ ଏଇଥିରେ ପକାଇ ପାରିବେ। ତ ୟାକୁ ଏପଟ ସେପଟ କରିକି ଭଲସେ ମିଶାଇ ନେବା। ତାପରେ ଆଉ ଟିକେ ଘୋଡ଼ଣୀ ଲଗେଇଦେବା, ଯେହେତୁ ଆମର ଗ୍ରୀନ୍ ମଟର ଅଛି ସିଝାଇବା ପାଇଁ ଟିକେ। ତ ତାପରେ ଏଠି ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି, ପୁରା ବାଇଣ୍ଡିଂ ବି ହେଇଯାଉଛି। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ସାଇଡ଼କୁ ରଖିନେବା। ଏବେ ଏଇଠି ମୁଁ ଗୋଟେ କପ୍ ନେଇ ନେଇଛି ବେସନ। ତ ବେସନରେ ଆମେ ଏଥିରେ ଗୁଣ୍ଡ ମସଲାକୁ ମଧ୍ୟ ଏଡ଼୍ କରିନେବା। ଏଇଠି ଯେତିକି ମୋତେ ଲୁଣ ଆବଶ୍ୟକ, ମୁଁ ସେଥିରେ ଲୁଣ ପକାଇ ନେଲି ଆଉ ଅଳ୍ପ ଟିକେ ପକାଇ ନେଉଛି ହଳଦୀର ଗୁଣ୍ଡ, ଟିକେ ଭଲ ଦେଖାଯିବ। ଏଥିରେ ପକାଇ ନେବା ଭଜା ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ପକାଇ ନେଉଛି ବେକିଂ ସୋଡ଼ା। ବେକିଂ ପାଉଡ଼ର ଦେବେନି, ବେକିଂ ସୋଡ଼ା ଅଳ୍ପ ଟିକେ ପକାଇ ନେଉଛି। ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ପକାଇ ନେଉଛି ମେଥି ପତ୍ରକୁ ଏମିତି ହାତରେ ମୁଁ କ୍ରସ୍ କରିନେଇଛି। ଏସବୁ ଶୁଖା ଜିନିଷକୁ ଫାଷ୍ଟ ଆମେ ଭଲ ଭାବରେ ମିଶାଇ ନେବା। ଏଇସବୁ ଗୁଣ୍ଡ ମସଲା ଆପଣମାନେ ଆଉ ବ୍ୟାଟରର କ୍ୱାଣ୍ଟିଟି, ମାନେ ଆମର ବେସନକୁ ଦେଖିକି ଆଡ଼୍ କରିବେ। ତ ଏବେ ଅଳ୍ପ ଅଳ୍ପ ଏଥିରେ ଆମେ ପାଣି ଦେଇଦେବା ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେମିତିକି ଆମେ ଆଳୁ ଚପ୍ ଛାକିଲା ବେଳେ କିମ୍ବା ଆମର ବାଇଗଣୀ ଛାକିଲା ବେଳେ ଯେମିତି ହିଁ ଆମେ ବ୍ୟାଟରକୁ ରଖିଥାଏ, ବେସନର ବ୍ୟାଟରକୁ, ବାସ୍ ସେମିତି ହିଁ ଆମେ ୟାକୁ ରଖିନେବା। ତ ଗୋଟେ ବି ଯେମିତି ଲମ୍ସ ରହିବନି, ସେମିତି ହିଁ ତାକୁ ଗୋଟିଏ ଡାଇରେକ୍ସନରେ ହିଁ ଗୋଳେଇ ନେବେ। ପାଖାପାଖି ମୋତେ ସେ ଗିନାରେ ଗୋଟିଏ ଗିନା ହିଁ ପାଣି ଏଥିରେ ଲାଗିଥିଲା। ତ ବେସନକୁ ଦେଖିକି ଆପଣମାନେ ପାଣି ୟୁଜ୍ କରିବେ, ଏକାଥରକେ ପାଣି ଦେଇଦେବେନି, ନହେଲେ ପାଣିଆ ହେଇଯିବ। ତ ଭଲସେ ଏହାକୁ ମୁଁ ମିଶାଇ ନେଲା ପରେ ଦେଖିପାରୁଥିବେ, ଏଇଭଳିଆ ହିଁ ଅଛି। ମୁଁ ସ୍ପୁନ୍ ସାହାଯ୍ୟରେ ଦେଖିଦେଉଛି କେତିକି ଗାଢ଼ା ଅଛି। ବାସ୍, ତାର ଯେଉଁ ଚାମଚର ପଛପଟଟା ହିଁ ଏମିତି ହିଁ ମୋଟାରେ ହିଁ ଲାଗିଛି। ତ ୟାଠାରୁ ବେଶୀ ମୋଟା କରିବେନି। ମୋଟା ହେଲେ ଚଳିବ, କିନ୍ତୁ ବେଶୀ ପତଳା କରିଦେଲେ ଭଲସେ ଲାଗିବନି। ତ ଏବେ ଦେଖନ୍ତୁ, ଯେଉଁ କୋବି ପତ୍ରକୁ ଆମେ ହାଲକା ଟିକେ ସିଝେଇକି ରଖିଥିଲେ, ସେ ଭଲସେ ଥଣ୍ଡା ହେଇଯାଇଛି। ତ ଏଇଟା ପୁରାପୁରି ସ୍ମୁଥ୍ ହେଇଯାଇଛି, ଯାହାଫଳରେ ଆମେ ତାକୁ ଫୋଲ୍ଡ କଲାକୁ ବି ସେ ଫାଟୁନି କି ଭାଙ୍ଗି ଯାଉନି। ତ ଦେଖନ୍ତୁ, ଏଇ ଯେଉଁ ତାର ପଛପଟକୁ ଯେଉଁଟା ଅଛି ନା, ସେଇଟା ହାର୍ଡ଼ ହେଇକି ଅଛି, ତ ବେଶୀ ମାତ୍ରାରେ ଅଛି, ଯେଉଁଟାକୁ ମୁଁ କାଟୁଛି ଦେଖିପାରୁଥିବେ। ସେଇଟାକୁ ଆପଣମାନେ ଏମିତି ବାହାର କରିନେବେ, ଯାହାଫଳରେ ଖାଇବା ପାଇଁ ବି ଭଲ ଲାଗିବ ଆଉ ଭଲସେ ଆମର ଫୋଲ୍ଡ ବି ହେଇପାରିବ। ତ ଯେତିକି ବାହାରିବ ସେତିକି ହିଁ ଦେଖିକି ଆପଣମାନେ କାଟି ନେବେ। ପୁରାପୁରି ନ୍ୟୁ ରେସିପି ଫ୍ରେଣ୍ଡସ୍, ତ ନିଶ୍ଚିତ ଭାବରେ ଥରେ ୟାକୁ ଆପଣମାନେ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଖାଇବା ପାଇଁ ଭଲ ଲାଗିବ, ବନେଇବା ପାଇଁ ବି ପୁରା ମଜାଦାର ଲାଗିବ। ତ ଦେଖନ୍ତୁ, ଭଲସେ ତାକୁ ମୁଁ ବାହାର କରିନେଇଛି। ଏବେ ଗୋଟେ କୋବି ପତ୍ରକୁ ଏମିତି ଗୋଟେ ଥାଳି ଉପରେ ଦେଇନେବା। ତାପରେ ଏମିତି ଆମେ ଯେଉଁ ଭେଜିଟେବୁଲ୍ ଆଉ ଆଳୁକୁ ଆମେ ସନ୍ତୁଳେଇକି ରଖିଥିଲେ, ମାନେ କଷେଇକି ରଖିଥିଲେ, ତାକୁ ଅଳ୍ପ ଟିକେ ନେଇନେବା ଆଉ ହାତରେ ଏମିତି ଗୋଲ କରିକି ତାକୁ ଗୋଟେ ସିଲିଣ୍ଡର ମୁଁ ସେପ୍ ଦେଇଦେଉଛି। ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ, ସେଇ ହିସାବରେ ଆପଣମାନେ ଦେଇଦେବେ। ତ ସିଲିଣ୍ଡର ସେପ୍ ଦେଇସାରିଲା ପରେ ମୁଁ ଏଠି ବନ୍ଧାକୋବିରେ ଫାଷ୍ଟରୁ ଏମିତି ରଖିକି ତାକୁ ଏମିତି ଫୋଲ୍ଡ କରିନେଲି। ତ ଏଇଠି ବନେଇକି ଫଟାଫଟ ଗୋଟେ ରେଡ଼ି ହେଇଗଲା। ଯଦି ଭଲସେ ଫୋଲ୍ଡ ନ ହେଉଛି, ତାହେଲେ ସେଇଠି ଆପଣମାନେ ଗୋଟେ ଟୁଥପିକ୍କୁ ଆଉ ପିନ୍ କରିକି ମାରିପାରିବେ। ତ ଆଉ ଗୋଟେ ବି ସେମିତି ନେଇ ନେଇଛି ଆଉ ତାକୁ ଏମିତି ସାର୍କିଲ୍ର ସେପ୍ ଦେଇଦେଲି। ତାପରେ ସେଇଠି ବନ୍ଧାକୋବିର ଯେଉଁ ତା ତଳ ଭାଗରେ ଏମିତି ରଖିନେବେ ଆଉ ତାକୁ ଭଲସେ ଏମିତି ଫୋଲ୍ଡ କରିନେବେ। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ବନେଇକି ରେଡ଼ି କରିନେବି। ତ ପୁରା ଫଟାଫଟ ମୁଁ ବନେଇ ନେଇଛି। ୟାକୁ ଆମେ ସାଇଡ଼କୁ ରଖିବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟରେ କିଛି ତେଲକୁ ମୁଁ ଭଲସେ ଗରମ କରିନେଇଛି କଢ଼େଇରେ। ତ ଏଇ ତେଲଟା ପୁରାପୁରି ହିଟ୍ କରିବେନି, ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେ ଗରମ ହେଇକି ଥିବ। ସେ ଷ୍ଟେଜ୍ରେ ଆମେ ରଖିଥିବା ଏଇ ଯେଉଁ ବନ୍ଧାକୋବିର ଆଉ ତା ଭିତରେ ଯେଉଁ ଆଳୁ ଗାଜରକୁ ଯେଉଁ ପୁର ଦେଇଥିଲେ, ଯେଉଁ ଷ୍ଟଫିଂ ପୁରେଇଥିଲେ, ଯେଉଁ ରୋଲ୍ କରିକି ରଖିଥିଲେ, ତାକୁ ଏମିତି ଆମେ ଡିପ୍ କରିନେବା ଆଉ ଯେଉଁ ବେସନର ଯେଉଁ ବ୍ୟାଟର ସହିତ। ତାପରେ ଏମିତି କଢ଼େଇରେ ଆମେ ଦେଇନେବା। ଯେତିକି କଢ଼େଇରେ ଧରୁଛି ସେତିକି ହିଁ ଦିଅନ୍ତୁ, ନହେଲେ ପରସ୍ପରକୁ ଲାଗି ହେଇଯିବ। ତ ୟା ପରେ ଆମେ କିଛି ସେକେଣ୍ଡ ୟାକୁ ଛାଡ଼ିଦେବା ସେମିତି କୁକ୍ ହେବା ପାଇଁ। ତାର ବ୍ୟାକ୍ ସାଇଡ଼୍ଟା ଟିକେ ହାଲକା କୁକ୍ ହେଇଗଲା ପରେ ଆମେ ଖନ୍ତା ସାହାଯ୍ୟରେ ଆର ସାଇଡ଼୍କୁ ଓଲଟେଇ ନେବା। ତ ଏବେ ସେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ରଖିନେବା, ଯାହାଫଳରେ କୋବି ଯାହା ବି ଆଉ ଟିକେ ବାକି ଥିବ ସିଝିବା ପାଇଁ, ସେ ଭଲସେ ସିଝି ହେଇଯିବ ଆଉ ଉପରଟା ପୁରାପୁରି କ୍ରିସ୍ପି ହେବ। ତ ଏଇଠି ଏହାର କଲର୍ ବି ପୁରା ଚେଞ୍ଜ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଗୋଟେ ଛାକୁଣି ସାହାଯ୍ୟରେ ଆମେ ଏହାକୁ ଛାଣି ନେବା। ଭଳିଆ କଲର୍ ଆସିବ ଯେ ଆମେ ଏହାକୁ ଛାଣିବା। ତ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ବନେଇକି ରେଡ଼ି କରିନେବି। ତ ଏଇ ରେସିପିକି ଆପଣମାନେ ସନ୍ଧ୍ୟାରେ ସ୍ନାକ୍ସ ସହିତ ବି ଖାଇପାରିବେ, ନହେଲେ ପଖାଳ ସହିତ ବି ଖାଇପାରିବେ, ବହୁତ ହିଁ ଟେଷ୍ଟ ଲାଗିବ।
ତ ସେମ୍ ପ୍ରୋସେସ୍ରେ ଛାଣି ସାରିଲା ପରେ ମୁଁ ଏଠି ଫାଇନାଲି ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ହିଁ ବଢ଼ିଆ ଦେଖାଯାଉଛି ଆଉ ବହୁତ ହିଁ ଟେଷ୍ଟ ହେଇଥିଲା। ତ ଖାଇବା ପାଇଁ ବହୁତ ହିଁ ଭଲ ଲାଗୁଥିଲା। ପୁରା ଭଲସେ ବାଇଣ୍ଡିଙ୍ଗ ବି ହେଇଯାଇଛି। ତ ଏଇଠି ଗୋଟେ ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି, ଭିତରେ ଯେଉଁ ବନ୍ଧାକୋବିର ପତ୍ର ଅଛି, ସିଏ ତ ବହୁତ ହିଁ ଭଲ ଲାଗେ। ଆଉ ଗୋଟା ଧଣିଆକୁ ଆପଣମାନେ ସ୍କିପ୍ କରିବେନି, ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.